ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ ତଥା ଓକିଲ ଦିବସ ଗୁଣୁପୁର ଓକିଲ ସଙ୍ଘ ତରଫରୁ ଗୁଣୁପୁର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଶ୍ରୀ ରାଧାକୃଷ୍ଣ ପଟ୍ଟନାୟକ, ମୁଖ୍ୟବକ୍ତା ଭାବେ ରାୟଗଡ଼ ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ବିଚାରପତି ଦାମୋଦର ରଥ, ହାଇକୋର୍ଟ ରାଜ୍ୟ ସଦସ୍ୟ ତପନ ବିଶ୍ୱାଳ, ଗୁଣୁପୁର ଓକିଲ ସଂଘର ସଭାପତି ରମେଶ ଲିମା, ସମ୍ପାଦକ ସୁରଜ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁରଠାରେ ସ୍ଥାୟୀ NDPS court କରିବାକୁ ପ୍ରସ୍ତାବ ଦେଇଥିଲେ ଗୁଣୁପୁର ଓକିଲ ସଂଘ ତରଫରୁ ରାଜ୍ୟ ବାର୍ ସଦସ୍ୟ ତପନ ବିଶ୍ୱାଳ। ସଭା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ସାମୂହିକ ବନ୍ଦେ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ସବ୍ ଜଜ୍ ସୋନାଲି ସାହୁ, SDJM Bijayalakshmi ମହାପାତ୍ରଙ୍କ ସହ ଗୁଣୁପୁର ଆଦିବାସୀ ପ୍ରକଳ୍ପ ଅଧିକାରୀ ଅଜୟ ପ୍ରଧାନ, ଡେପୁଟି ଜିଲ୍ଲାପାଳ ଶୁଭାଂଶୁ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଉମା ପଟ୍ଟନାୟକ, ବ୍ରହ୍ମାନନ୍ଦ ପଟ୍ଟନାୟକ, ପ୍ରମୋଦ କୁମାର ସାହୁ, କୃଷ୍ଣ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।